ଦେବଦେବ ମହାଦେବଙ୍କ ବାହାଘର ପାଇଁ ପ୍ରସ୍ତୁତି। ମନ୍ଦିରରେ ଦେବଦେବ ମହାଦେବ ଓ କନ୍ୟା ପିତାମାତା ଘରେ ଦେବୀ ପାର୍ବତୀଙ୍କ ଦେହରେ ପଡ଼ିଲା ବାଡ଼ୁଅ ପାଣି। ସମ୍ବଲପୁରର ମୋଦିପଡ଼ାରେ ଜାଗେଶ୍ୱର ବାବାଙ୍କ ମନ୍ଦିରରେ ମହିଳାମାନେ ମହାଦେବଙ୍କୁ ହଳଦୀ ଲଗାଇବା ପରେ ନିଜ ନିଜ ମଧ୍ୟରେ ହଳଦୀ ଲଗାଇଛନ୍ତି। ମହାଦେବଙ୍କୁ ସନ୍ଧ୍ୟା ସମୟରେ ବରବେଶରେ ସଜ୍ଜିତ କରାଯିବ। ସେହିପରି ଦେବୀ ପାର୍ବତୀଙ୍କୁ ନାନା ଅଳଙ୍କାରରେ ଭୂଷିତ କରାଯାଇ ନବବଧୂ ବେଶରେ ସୁସଜ୍ଜିତ କରାଯିବ। ରାତିର ଶେଷ ପ୍ରହରରେ ଦେବୀ ପାର୍ବତୀଙ୍କ ପାଣି ଗ୍ରହଣ କରିବେ ଦେବଦେବ ମହାଦେବ। ଏଥିପାଇଁ ସମ୍ବଲପୁରରେ ଉତ୍ସବ ମୁଖର ହୋଇପଡ଼ିଛି।
ଦେବଦେବ ମହାଦେବଙ୍କ ବିବାହ ଆଉ କିଛି ସମୟ ଅପେକ୍ଷା ପରେ ହେବାକୁ ଯାଉଛି। ତେବେ ତା ପୂର୍ବରୁ ମହାଦେବ ମନ୍ଦିରରେ ମହିଳାମାନେ ନୃତ୍ୟ ଗୀତ କରିଛନ୍ତି, ନିଜକୁ ହଳଦୀ ଲଗାଇଛନ୍ତି, ମହାଦେବକୁ ମଧ୍ୟ ହଳଦୀ ଲଗାଇଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା, ଆଜି ଏ ଖୁସି କ'ଣ ପାଇଁ, କାହିଁକି ହଳଦୀ ଲଗାଇଛନ୍ତି?
ନିଶ୍ଚୟ ଆଜ୍ଞା, ଆମେ ସବୁବେଳେ ନର୍ମାଲି ଆମେ ପୁଅ ଝିଅମାନଙ୍କୁ ଲଗେଇଥାଉ ହଳଦୀ, କିନ୍ତୁ ଆଜି ଠାକୁରଙ୍କୁ ହଳଦୀ ଲଗାଉଛୁ, ସେଟା ଗୋଟେ ଅଲଗା ଅନୁଭୂତି। ଶିବଙ୍କୁ ଆମେ ହଳଦୀ ଲଗାଉଛୁ, ତାକୁ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି।
ମହାପ୍ରଭୁଙ୍କର ବାହାଘର ହେବ ତ ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ହଳଦୀ ଚାଲିଛି ଆଉ ସମସ୍ତେ ଖୁସି ମଜା କରୁଛୁ। ଏବେ ଭୋଜି ଭାତ ଖାଇକି ଯିବୁ ସମସ୍ତେ। ଗଣସନ ଚାଲିଛି ଏଇଟା। ଆଉ ଏ ବର୍ଷ ବି ଏମିତି ମଜା ହେବ, ବଢ଼ିଆ ବାହାଘର ହେବ, ବରାତି ଯିବେ ମହାପ୍ରଭୁ ଆଉ ବହୁତ ଆଡ଼ମ୍ବରରେ ଚାଲିଛି ସବୁ।
49 ବର୍ଷ ହେଇଗଲାଣି, ଆର ବର୍ଷ ଗୋଲ୍ଡେନ ଜୁବଲି ଅଛି। ଆଉ ଏ ହଳଦୀ ପରମ୍ପରା ବି 18 ବର୍ଷ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି। ଆଉ ଭୁବନେଶ୍ୱରରୁ ମୁଁ ଦୌଡ଼ିକିରି ପଳେଇ ଆସିଛି ଖାସ୍ ଏଇଥିପାଇଁ କି।
ବହୁତ ଖୁସି। ମୁଇଁ ତ ଆଜ ମାନେ ବର୍ଷେ ନ ଜୁଗିଥିସି କି କେନ୍ତା କରି ସେ ଦିନଟା ଆସୁ। ହଳଦୀ ଦିନ ଆମର ସବୁ ଦୁଃଖକେ ଭୁଲି ଯାଏସୁଁ, ଆମେ ସମସ୍ତେ ଗୁଟେ ହେଇକରି ନାଚସୁଁ ଗାଏସୁଁ, ସବୁ ବହୁତ ବଢ଼ିଆ ଲାଗ୍ସି। ମହାଦେବ ବାବା ଜୟ।
ଆପଣ ଦେଖୁଥିବେ କେତେ ଖୁସି ରହିଛନ୍ତି ମହିଳାମାନେ, ଯେହେତୁ ଦେବଦେବ ମହାଦେବଙ୍କର ବାହାଘର ହେବ। ଆଜି ଏତେ ଖୁସି, ଆପଣ ହଳଦୀ ଲଗାଉଥିଲେ ମହିଳାଙ୍କୁ।
ଆମେ ବର୍ଷକ ଥରେ ଟାକିଥିସୁ କି ଆମର ମାନେ ବାବାଙ୍କର ହଳଦୀ ହେବା, ମାନେ ସମସ୍ତେ ଆସିବେ। ସକାଳୁ ଆଜି ସମସ୍ତେ ଫୋନ୍ କରୁଛନ୍, କେତେବେଳେ ହଳଦୀ ହେବା, କେତେବେଳେ ହଳଦୀ ହେବା। ଆଉ ଯାହାକୁ ଯାହାକୁ ସମସ୍ତଙ୍କୁ କହିଛନ୍, ନାଇଁ କହିଲେ ବି ସମସ୍ତେ ଆସିଛନ୍ କହିକି ଆମେ ବହୁତ ଖୁସି।
ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ପଳେଇ ଆସନ୍ତି।
ଏନ୍ତା ଲାଗ୍ସି କି ମାନେ ବାବା ଆମର ଭାଇ ଆନ୍, ପୁଅ ଆନ୍, ଆଉ ମାନେ କହି ନାଇଁ ହେବାର କି ମାନେ ଆମକେ କେନ୍ତା ଲାଗ୍ସି। ମାନେ ବର୍ଷକ ଘାଏ ଇ ଦିନ ଲାଗି ଆମେ ବର୍ଷେ ତକ୍ ଟାକିଥିସୁ।
ହଁ, ମହାଦେବ ବାବା କେ ଆଘ ଲଗାଲା ପରେ ଆମେ ସମସ୍ତେ ଏକ ଦୁସରେ କେ ହଳଦୀ ଲଗାସୁ। ମୁଇଁ କଟକ ନେ ରହିସି, ମାସେ ଆଗରୁ ଖରା ଛୁଟି ହେଲେ ଜୁଗିଥିସି କେନ୍ତା ଶୀତଳ ଷଷ୍ଠୀ ହେବା, ନିଜର ଗାଁ ମାଟିକେ ଯାଇକିନା ଆମେ ସବୁ ଏନ୍ଜୟ କରମୁ କହିକି।
ଆଜି ହଳଦୀ ଲଗାଲୁ ସବକେ ଆଉ ଡ୍ୟାନ୍ସ କଲୁ ବହୁତ।
ଆମେ ବଡ଼ ମା ଆଇଛେ ହଳଦୀ ଲାଗି ବାବା।
ଆପଣ ଆଜି ମହାଦେବଙ୍କୁ ପ୍ରଥମେ ହଳଦୀ ଲଗେଇଲେ ନା ନିଜ ନିଜ ଭିତରେ ଲଗେଇଲେ?
ନାଇଁ, ଆପଣ ଆଗ ଲଗାଲୁ ମହାଦେବଙ୍କୁ, ପାର୍ବତୀଙ୍କୁ ହଳଦୀ ଲଗେଇକିରି ନିଜ ନିଜର ଭିତରେ ହଳଦୀ। ବହୁତ ଖୁସି ଅଛୁ ମହାଦେବକୁ ପାଇକିରି।
ଆଜି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ତା ପୂର୍ବରୁ ମହିଳାମାନେ ଦେବଦେବ ମହାଦେବଙ୍କୁ ହଳଦୀ ଲଗାଇବା ସହ ତାଙ୍କୁ ଯେଉଁ ନୀତି ନିୟମ ଯେଉଁ ରହିଛି, ଯେଉଁଟା ଗାଧେଇବାଠୁ ଆରମ୍ଭ କରି ସବୁ ଜିନିଷ ବର୍ତ୍ତମାନ ସରିଛି ଏବଂ ଆଗକୁ ରିଚୁଆଲ୍ସ ଆଉ ଲାଗି ରହିଛି। ତେବେ ଆଉ କିଛି ସମୟ ଅପେକ୍ଷା ପରେ ଦେବଦେବ ମହାଦେବଙ୍କ ଏଠୁ ବରଯାତ୍ରୀ ବାହାରିବ। ଏ ବରଯାତ୍ରୀରେ ଏ ମହିଳାମାନେ ମଧ୍ୟ ସାମିଲ ହେବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।